ମୋହନ ଏଲକେ କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଲାଲମୋହନ। ଦେଖନ୍ତୁ, ଆଜି ଗୋଟେ ଆପଣମାନଙ୍କ ପାଇଁ ଲାଟେଷ୍ଟ ଜବ୍ ନେଇକି ଆସିଛି। ସେ ଜବ୍ଟି କ'ଣ, ଆପଣ ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ଥ୍ରୋରୁ ଯେଉଁ ଜବ୍ ଭ୍ୟାକେନ୍ସି ବାହାରିଛି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଦୟାକରି ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଯିବା ସେ ଜବ୍ ଡିଟେଲକୁ। ତ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ଥ୍ରୋରୁ ଆସିଛି। Eastern Region Office, Indian Oil Bhavan 2, Gariahat Road, Dhakuria, କୋଲକାତାରୁ ସବୁ ବାହାରିଛି। ଦେଖନ୍ତୁ, ନୋଟିଫିକେସନ୍ କ'ଣ ରହିଛି। For engagement of technical, non technical apprentice under the Apprentice Act 1961 at Indian Oil Corporation Limited. ତ ଦେଖନ୍ତୁ, ଏଟା ଆପ୍ରେଣ୍ଟିସ୍ ସବୁ ବାହାରିଛି ଆପଣମାନଙ୍କ ପାଇଁ। କ'ଣ କ'ଣ ସବୁ ରହିଛି? ଟ୍ରେଡ୍ସ ଆପ୍ରେଣ୍ଟିସ୍, ଫିଟର, ସବୁ ଟୋଟାଲ୍ସ ଆପଣମାନଙ୍କ ପାଇଁ ରହିଛି ଭ୍ୟାକେନ୍ସି। ତ ଦେଖନ୍ତୁ, ଡିଟେଲ୍ସ ଆପଣମାନେ ପାଇପାରିବେ ଆମ ଡେସ୍କ୍ରିପସନ୍ ଲିଙ୍କ୍ ମାଧ୍ୟମରେ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ PDF ମାଧ୍ୟମରେ। ତ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ହିଁ ଦେଖାଇ ଦେଉଛି କେଉଁ କାଟରେ କେତେ ପୋଷ୍ଟ ବାହାରିଛି। ଆପଣ ନିଜେ ମଧ୍ୟ ଦେଖିବେ, ସ୍କ୍ରୋଲ୍ କରି ଦେଖିପାରିବେ। ତ ଦେଖନ୍ତୁ, ଟୋଟାଲି ଆପଣଙ୍କର 505ଟି ଭ୍ୟାକେନ୍ସି ବାହାରିଛି। ତ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବେ, ତା'ର ୱେବସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିପାରିବେ। କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ମାଟ୍ରିକ ୱିଥ୍ ITI course କରିଥିବେ, ମେକାନିକାଲ, ଇଲେକ୍ଟ୍ରିସିଆନ୍, ଫିଟର ଏସବୁ ସବୁ କୋର୍ସ କରିଥିବେ, NCVT, SCVTରୁ କରିଥିବା ଆବଶ୍ୟକ। ତ ସେମାନେ ହିଁ ଏଲିଜିବୁଲ୍ ହେଇପାରିବେ। ତ ଡିଟେଲ୍ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ହିଁ ଦେଖାଇ ଦେଉଛି, ଆପଣ ଦେଖିପାରୁଥିବେ। ମୁଁ ଡିଟେଲ୍ସ ଆପଣଙ୍କୁ ଦେଖନ୍ତୁ, ଯେଉଁମାନେ ଏଲିଜିବୁଲ୍ ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ ମୋଡ଼ କ'ଣ? Apply online, failing which their candidature will not be considered. Age limit କ'ଣ ରହୁଛି ଦେଖନ୍ତୁ, ମିନିମମ୍ 18 ବର୍ଷରୁ 24 ବର୍ଷ ପର୍ଯ୍ୟନ୍ତ ହୋଇଥିବା ଆବଶ୍ୟକ, 31/1/2021 ଜାନୁଆରୀ ସୁଦ୍ଧା। Relaxation of upper age limited SC, ST, OBC, NCL, PWBD candidate shall be extra as per guideline. ତ ଦେଖନ୍ତୁ, ST, SC, OBC, NCL, PWD ପାଇଁ ରିଲାକ୍ସେସନ୍ ବି ଅଛି। କ'ଣ କ'ଣ ସବୁ ଦେଖନ୍ତୁ, mark sheet certificate issued by Board of Secondary, Board of ସେକେଣ୍ଡାରୀରୁ X ଦଶମ ମାର୍କ ସିଟ୍ ଦରକାର। Examination shall done only acceptable document support of age. ଆପଣଙ୍କର ଯେଉଁ ଏଜ୍ ବିଚାରକୁ ନିଆଯିବ, 10th certificate ଦେଖିକି ଏଜ୍ ବିଚାରକୁ ନିଆଯିବ। ତ ଦେଖନ୍ତୁ, ରିଜର୍ଭେସନ୍ ବି ST SC ମାନଙ୍କ ପାଇଁ ରହିଛି। ତ ଡିଟେଲ୍ ଆପଣମାନଙ୍କୁ ତଳେ ଦିଆହେଇଛି, ଆପଣ ଦେଖିପାରୁଥିବେ। ଏଇଟା ଯେଉଁ ଦେଇଛନ୍ତି ଆପଣଙ୍କ ପାଇଁ, ଏଇଟା ହେଉଛି ଏଜ୍ ରିଲାକ୍ସେସନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁମାନେ ଏଲିଜିବୁଲ୍ ସେମାନେ ଏଇ ଜବ୍ଟିକୁ ଆପ୍ଲାଏ କରନ୍ତୁ। 500ଟି ପୋଷ୍ଟ ବାହାରିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆପ୍ରେଣ୍ଟିସ୍ ଟ୍ରେନିଂ କଲା ପରେ ଆପଣଙ୍କୁ ଜବ୍ ଭ୍ୟାକେନ୍ସି ମିଳିଯିବ। ଟ୍ରେଡ୍ ଆପ୍ରେଣ୍ଟିସ୍, ଡାଟା ଇଣ୍ଟରପ୍ରେଟର ବି ଅଛି ଆପଣଙ୍କ, ରିଟେଲ୍ ସେଲ୍ସ ଆସୋସିଏଟ୍ ବି ଅଛି, ଏମିତି ବହୁତ କିଛି ଜବ୍ ଅଛି ଆପଣଙ୍କ। ମାନେ ଅନଲାଇନ୍ କଲା ପରେ ଆପଣମାନେ ଗୋଟେ ଏକ୍ଜାମ୍ ରହିବ 100 ମାର୍କ ବେସିସ୍ର। ତ 90 ମିନିଟ୍ ସମୟ ହେବ। ଆପଣ 90 ମିନିଟ୍ ସମୟ ମଧ୍ୟରେ 100 ମାର୍କର କୋଶ୍ଚିନ୍ ଆନ୍ସର୍ କରିବାକୁ ପଡ଼ିବ। କ'ଣ କ'ଣ ସବୁ ଏକ୍ଜାମ୍ ପ୍ୟାଟର୍ନ ଅଛି ଦେଖନ୍ତୁ। Trade apprentice accountant, generic aptitude including quantitative aptitude 30 marks, reasoning ability 30 mark, basic English language skills 40 mark. ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଚାହୁଁଛନ୍ତି ଜବ୍ ଆପ୍ଲାଏ କରିବା ପାଇଁ, ବର୍ତ୍ତମାନ ହିଁ ଜବ୍ ଆପ୍ଲାଏ କରନ୍ତୁ। ତ ଯଥାଶୀଘ୍ର ଯେଉଁମାନେ 10th pass, ITI ସବୁ କରିଛନ୍ତି, ଟ୍ରେଡ଼୍ ଅଛି ଯେଉଁମାନଙ୍କର, ସେମାନେ ହିଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଭିଡ଼ିଓଟି ଗୋଟେ ଲାଇକ୍, ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବେ, www.iocl.comରେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଧନ୍ୟବାଦ।